ଟାଟା ପାୱାର ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟକୁ ଅଚଳ କଲେ ବିଦ୍ୟୁତ ଶ୍ରମିକ। ଆଜି ଟାଟା ପାୱାର ଦ୍ୱାରା ପରିଚାଳିତ ଦକ୍ଷିଣ ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀର ମନମୁଖୀ ଶ୍ରମିକ ମାରଣ ନୀତି ଯେପରି ଝିଟିକା ମାରି ବଣି ପଶିବା ଭଳି ଆଚରଣରେ ଅତିଷ୍ଠ ହୋଇ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଡାକରାରେ ହଜାର ହଜାର ବିଦ୍ୟୁତ ଶ୍ରମିକ, କର୍ମଚାରୀ ଓ ଇଞ୍ଜିନିୟର ଏକତ୍ରିତ ହୋଇ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟକୁ ଅଚଳ କରି ରଖିଥିଲେ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହ ସମସ୍ତ ପ୍ରକାରର ସହଯୋଗ ପ୍ରଦାନ କରି ବହୁବାର ଦ୍ୱିପାକ୍ଷିକ ଆଲୋଚନା ପରେ ମଧ୍ୟ ବିଦ୍ୟୁତ ଶ୍ରମିକମାନଙ୍କ ମୂଳ ସମସ୍ୟାଗୁଡ଼ିକ ଯଥା ଦୀର୍ଘ ବର୍ଷ ସ୍ୱଳ୍ପ ଦରମାରେ ବିଦ୍ୟୁତ ଉପଭୋକ୍ତାଙ୍କୁ ସେବା ପ୍ରଦାନ କରିଆସୁଥିବା ଠିକା ବିଦ୍ୟୁତ ଶ୍ରମିକମାନଙ୍କୁ ଥଇଥାନ ନୀତିରେ ଥିବା 45% ମାନଦଣ୍ଡ ବ୍ୟବସ୍ଥାରେ ପରିବର୍ତ୍ତନ କରିବା, 55 ବର୍ଷ ପର୍ଯ୍ୟନ୍ତ ଥିବା ବରିଷ୍ଠ ଶ୍ରମିକ କର୍ମଚାରୀଙ୍କୁ ସୁଯୋଗରୁ ବଞ୍ଚିତ ନ କରି ନିଯୁକ୍ତି ପାଇଁ ପୁନଃ ସୁଯୋଗ ପ୍ରଦାନ କରିବା, ନନ୍ ITI pass ସ୍ୱତନ୍ତ୍ର ପ୍ରଶିକ୍ଷଣ ହାସଲ କରିସାରିଥିବା ଶ୍ରମିକ କର୍ମଚାରୀମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରି ଅନ୍ୟୁନ 250 ପଦବୀ ପ୍ରଦାନ କରିବା, ଚଳିତ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ଶ୍ରମିକ କର୍ମଚାରୀମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ଆଉ 250 ପଦବୀ ତୁରନ୍ତ ପ୍ରଦାନ କରାଯିବା ସହ ବିଦ୍ୟୁତ ଶ୍ରମିକଙ୍କୁ ମନମୁଖୀ ବଦଳି, ସମସ୍ତ ଲାଇନମାନ ପୂରଣ କରିସାରିବା ପରେ ମଧ୍ୟ ପଦୋନ୍ନତି ନ ମିଳିବା, ଟାଟା ପାୱାର ଦ୍ୱାରା ପରିଚାଳିତ ଅନ୍ୟ ତିନୋଟି କମ୍ପାନୀରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀମାନଙ୍କଠୁ କମ୍ ସୁବିଧାରେ ପ୍ରଦାନ କରିବା ସହ କର୍ମଚାରୀଙ୍କ ମୂଳ ଦରମା ଭଳି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, କଣ୍ଟ୍ରାକ୍ଟର ପରିବର୍ତ୍ତନରେ ଯେପରି ଠିକା ଶ୍ରମିକ କର୍ମଚାରୀ କର୍ମ ନ ହରାନ୍ତି ସେ ନେଇ ଯବାନ ହୋଇ ଉଚିତ ଆଗୁଆ ପଦକ୍ଷେପମାନ ଗ୍ରହଣ କରିବା ଓ ଉଚ୍ଚଶିକ୍ଷିତ ଡିପ୍ଲୋମା ଡିଗ୍ରୀଧାରୀ ବିଦ୍ୟୁତ ଶ୍ରମିକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ସ୍ପଷ୍ଟ କରିବା।
ଯେ ଯାହା ହଉ, ଧନ୍ୟବାଦ ଦେବି ଦକ୍ଷିଣ ଓଡ଼ିଶାର ଆମର ଏଇ ଶ୍ରମିକ ଭାଇମାନେ 315 ଦିନରୁ ଅଧିକା ଦିନ ଧାରଣା ଏଠି କଲେ। କଲା ଫଳରେ ନିଯୁକ୍ତିର ଏକ ବାଟ ସାରା ଓଡ଼ିଶାକୁ ସେ ଦେଖେଇଥିଲେ। କିନ୍ତୁ ସେ ଯେଉଁ ସଂଖ୍ୟାଟା ଆମକୁ ଦିଆଗଲା, ସଂଖ୍ୟାଟା ବହୁତ ନଗଣ୍ୟ ଥିଲା। ହଜାର ହଜାର ପଦ ଖାଲି ପଡ଼ିଛି। ସେ ପଦକୁ ପୂରଣ କରିବା ବଦଳରେ କେବଳ ଠିକା କର୍ମୀକୁ ନେଇ ଏ ଯେଉଁ ପ୍ରକାର ନୀତି ଧରିଛନ୍ତି, ଆମେ ଚଳେଇବୁ ସଂସ୍ଥାକୁ, ଆକୁ ଆମେ ଭଲରେ ଗ୍ରହଣ କରିପାରୁନୁ। ଆମେ ବର୍ତ୍ତମାନ ତାକୁ ସୂଚେଇ ଦେବାକୁ ଚାହୁଁଛୁ, ଏ ଡିପାର୍ଟମେଣ୍ଟରେ ଆପଣ ଯେତିକି ପରିମାଣରେ ଅଫିସର ନିଯୁକ୍ତି କରିବେ, ତାର ଦୁଇ ଗୁଣା, ଅନ୍ୟୁନ ଦୁଇ ଗୁଣା ଆପଣ ଶ୍ରମିକ ନିଯୁକ୍ତି କରିବାକୁ ପଡ଼ିବ। ଯଦି ସେ ମନୋବୃତ୍ତି ନ ଆପଣାନ୍ତି, ତାହେଲେ ଆଗାମୀ ଦିନରେ ସେଇଠି ବିଜନେସ୍ ଚଲେଇ ପାରିବେନି। ଦରକାର ପଡ଼ିଲେ ସବୁ କାମ କାର୍ଯ୍ୟକୁ ଆମେ ଅଚଳ କରିଦେବୁ।
ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ତାଙ୍କ ତଳ ସ୍ତରର କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଟାଟା ପାୱାରର ଅହେତୁକ ବିଳମ୍ବ ଏବଂ ଉପର ସ୍ତରରେ ବହୁତ କର୍ମଚାରୀ ସେମାନେ ବାହାରୁ ଇଞ୍ଜିନିୟର ଆଣିକି ରଖିଛନ୍ତି।
ନବରଙ୍ଗପୁର ନା?
ହଜାର ହଜାର ଇଞ୍ଜିନିୟର ସାଉଥକୋରେ ଗତ 2 ବର୍ଷ ଭିତରେ ପୋଷ୍ଟିଂ କରିସାରିଲେଣି। କିନ୍ତୁ ତଳେ କାମ କରୁଥିବା ଯେଉଁମାନେ ଲୋକଙ୍କୁ 24 ଆୱାର ବିଦ୍ୟୁତ ଯୋଗାଇବେ, ସେ କ୍ଷେତ୍ରରେ ଗୋଟେ ଲାଇନମ୍ୟାନ୍ ପୋଷ୍ଟିଂ କରିବା, ହେଲ୍ପର ପୋଷ୍ଟିଂ କରିବା, ତାକୁ ଜମା କରୁନାହାନ୍ତି। ତା ଫଳରେ କ'ଣ ହେଉଛି, ଗ୍ରାହକମାନେ ଯେଉଁ ଇଣ୍ଟରପ୍ସନ୍ କରେଣ୍ଟ ହେଉଛି କେବଳ ସେ ଯୋଗୁଁ ତଳ ସ୍ତରରେ କର୍ମଚାରୀର ଅଭାବ ଏବଂ କର୍ମଚାରୀର ନିଯୁକ୍ତି କ୍ଷେତ୍ରରେ ଟାଟା ପାୱାର ଯେଉଁ ଅବହେଳା ପ୍ରଦର୍ଶନ କରିଛି, ଆଜି ସମସ୍ତ ଟିପିସିଓଡିର କର୍ମଚାରୀମାନେ ଏକତ୍ରିତ ହୋଇକି ଟାଟା ପାୱାରକୁ ଏକ ଚରମ ଚେତାବନୀ ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଯଦି ଟାଟା ପାୱାରର ଚାଲୁ ରହେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଠି ଆମେ କଣ୍ଟିନ୍ୟୁ ଧାରଣାରେ ବସିବା ପାଇଁ ବାରମ୍ବାର ବହୁତ ଥର ଲେଖିକି ଦେଲା ପରେ ମଧ୍ୟ 2-3 ଥର ଆଲୋଚନା ହେଇଛି, କିନ୍ତୁ ସେ ଆଲୋଚନା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ତେଣୁ ପରିଶେଷରେ ଆମେ ଏଠି ଧାରଣାରେ ବସିବାକୁ ବାଧ୍ୟ ହେଲୁ। ଆଗାମୀ ଦିନରେ ଯଦି ଟାଟା ପାୱାର ଏମିତି ମନମୁଖୀ କାମ ଚାଲୁ ରହେ, ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଅଳ୍ପ ଟିକେ ସେ ଆପଣ ପରିଚୟଟା।
ମୋ ନାଁ ପ୍ରିୟବ୍ରତ ନାୟକ।
ଏଇ ଯୋଉ ଗଣଧାରଣା ବିଷୟରେ।
ଆକ୍ଚୁଆଲି ଆପଣଙ୍କୁ ଲାଗୁଛି ଆଜି ଧାରଣା ଆମେ କରୁଛୁ, ଧାରଣା କରିବାକୁ ଆସିନୁ। ବହୁବାର ଆମେ ବିଭିନ୍ନ ଦାବି ନେଇ ଆଲୋଚନା କରିବା ପରେ ଯେତେବେଳେ ସୁଫଳ ନ ମିଳିଲା, ଆମେ ବାଧ୍ୟ ହେଲୁ ଏ ଦୁଆର ମୁହଁକୁ ଆସିକି ଶକ୍ତି ପ୍ରଦର୍ଶନ କରିବା ପାଇଁ। ଆମର ଉଦ୍ଦେଶ୍ୟ ଥିଲା, ଏଇ ଯେଉଁ ବିଦ୍ୟୁତ ବିତରଣ ଦାୟିତ୍ୱ ଟାଟା ପାୱାର ନେଲା ପରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ତଳ ସ୍ତରରେ ଯିଏ କାମ କରୁଛି ତାଙ୍କ ପାଇଁ ସ୍ଥାୟୀ ନିଯୁକ୍ତିର ବାଟ ନ ଖୋଲିଲେ ଉପର ସ୍ତରରେ ତାଙ୍କୁ ଯିଏ ପରିଚାଳନା କରିବ।
Bureau report, Sangharsh TV.